ନିଜ ସ୍ତ୍ରୀକୁ କାଠ ଫାଳିଆରେ ବାଡ଼େଇ ବାଡ଼େଇ ମାରିଦେଲା ଜହ୍ଲାଦ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ ପାତାସାହି ଅଞ୍ଚଳରେ। ତେବେ ଯାହା ସୂଚନା ରହିଛି, ଗ୍ରାମର ଭଞ୍ଜପୂର୍ତ୍ତି ବାହାରକୁ କାମ କରିବାକୁ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଗୁରୁବାରୀ ପୂର୍ତ୍ତି ଘରେ ରହିଥିଲେ। ଆଉ ଭଞ୍ଜ ଘରକୁ ଫେରିବା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। କିନ୍ତୁ ସେହି ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ସ୍ୱାମୀ ଭଞ୍ଜପୂର୍ତ୍ତି ଏକ କାଠ ଫାଳିଆ ଯୋଗେ ସ୍ତ୍ରୀ ଗୁରୁବାରୀ ପୂର୍ତ୍ତିଙ୍କ ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲେ, ଯାହାଫଳରେ ଗୁରୁବାରୀଙ୍କ ମୁଣ୍ଡ ଫାଟିଯାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ତଳେ ପଡ଼ିଯାଇଥିବା ବେଳେ ସେଠାରୁ ଫେରାର ମାରିଥିଲା ସ୍ୱାମୀ।
ବାପାକୁ ବାପା ମାରିଲା। ମୁଁ ଗୋରୁ ବୁଲା କରତେ ଯାଇଥିଲି। ଯାଇକି ମୁଁ ଆସିଲି 5ଟା ବେଳକୁ। ଛକରେ ଥିଲି। ଛକରେ ଯାଇକି ମୁଁ ବଇଛି। ତାପରେ ମୋ ସ୍ତ୍ରୀ ଆସିକି ଦୌଡ଼ି ଦୌଡ଼ିକି ଆସିକି ମୋତେ କହିଲା, ମାଆକୁ ବାପା ପିଟି ଦେଇକି କୁଆଡ଼େ ଫେରେଇ ଯାଇଛି। ତାପରେ ମୁଁ ଶୁଣି ପାଇଲି ସିଏ ଶରତ ଥାନାରେ ଅଛି ବୋଲି।
କ'ଣ ପାଇଁ?
ଆଗରେ ଝଗଡ଼ା ଫଗଡ଼ା ସେମିତି କରେ, ମଝିରେ ମଝିରେ ମଦ ଖାଇକି।
ରୁହନ୍ତି ନା ସାଙ୍ଗରେ ରୁହନ୍ତି?
ସାଙ୍ଗରେ ରହିଥିଲେ। ତାପରେ କିଛି ଦିନ ପରେ ମୋ ଗୋଟେ ସପ୍ତାହ ଭିତରେ ହେବ ମୋ ପାଖକୁ ଯାଇଥିଲା। ଯାଇକି ସେଠି ରହିଲା। ରହିକି ତାପରେ ଏମିତି ଘଟଣା ଗୋଟେ।
ବାପା ମାରିଥିଲେ ମାଆଙ୍କୁ?
ଆମର ବଡ଼ ଶାଳୁଆ ଟେଙ୍ଗାରେ।
କାଠପାଳିଆ।
କାଟା ପଡ଼ିଆରେ ଗୋଟେ।
ଦେଇ ବାପା?
ବାପା ଏଇନା ଶରତ ଥାନାରେ ଅଛନ୍ତି।
ଅନ୍ୟପଟେ ପରିବାର ଲୋକେ ଗୁରୁତର ଅବସ୍ଥାରେ ଗୁରୁବାରୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ନେଇଥିଲେ, କିନ୍ତୁ ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ଖବର ପାଇ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ଏଥିସହିତ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।